ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତର ଝାଡ଼ସାହି ଗ୍ରାମର ସନ୍ତୋଷ ବେହେରାଙ୍କ ମୃତ୍ୟୁ ଘଟିଛି। ନିଜର କୁକୁଡ଼ା ଫାର୍ମରେ ବିଦ୍ୟୁତ୍ ସଜାଡ଼ୁଥିବା ବେଳେ ଅସାବଧାନତା ଯୋଗୁଁ ହାତରେ ବିଦ୍ୟୁତ୍ ତାର ଲାଗି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ବର୍ଷା ଲାଗି ରହିଥିବା ବେଳେ ନିଜର ଫାର୍ମର ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଯାଇଥିଲା। ଏହାକୁ ସଜାଡ଼ିବା ପାଇଁ ନିଜେ ନିଜେ ବିଦ୍ୟୁତ୍ ମରାମତି କରୁଥିବା ବେଳେ ସେ ବିଦ୍ୟୁତ୍ ଆଘାତ ପାଇ ଟଳି ପଡ଼ିଥିଲେ। ଖବର ପାଇ ଜଗନ୍ନାଥ ପ୍ରସାଦ ଦମକଳ ବାହିନୀ ପହଞ୍ଚି ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର କିରଣ କୁମାର ଦାସ ପରୀକ୍ଷା କରି ମୃତ୍ୟୁ ଘୋଷଣା କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିଲା। ଭଞ୍ଜନଗରରୁ ନୀଲୁ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।